ପୋଲିସ ଏସ୍ଆଇ ପରୀକ୍ଷା ସ୍କାମକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଥିବା ବେଳେ ଏଥିରେ ସମ୍ପୃକ୍ତ ସମସ୍ତଙ୍କୁ ଖୋଜି ବାହାର କରାଯିବ ବୋଲି ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି। ସେପଟେ କିନ୍ତୁ ଏହି ସ୍କାମରେ ବଡ଼ ମାଛ ପାଣିରେ ବୁଡ଼ି ରହିଯିବେ ନା ଜାଲରେ ପଡ଼ିବେ, ସେ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। ଏପଟେ ଗିରଫ ହୋଇଥିବା 113 ପରୀକ୍ଷାର୍ଥୀ ଆଜି ଜାମିନ ପାଇଁ ଆବେଦନ କରିଛନ୍ତି। ତେବେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ବାବଦରେ କିଛି ବି ଟେର୍ ମିଳୁନି।
ଜବ୍ ସ୍କାମରେ ଦିଶୁଛି କେବଳ ଟିପ୍ ଅଫ୍ ଆଇସବର୍ଗ, ଏମିତି କିଛି ଚର୍ଚ୍ଚା ତ ହେଉଛି। ଯେତିକି ଦିଶୁଛି ତାଠାରୁ ଏହି ସ୍କାମର ଆକାର କୁଆଡ଼େ ବହୁ ବଡ଼। ଆହୁରି ବଡ଼ ଅଂଶ ଏବେ ବି ପାଣି ଭିତରେ ବୁଡ଼ି ରହିଛି ବୋଲି ସନ୍ଦେହ ବଳବତ୍ତର ରହିଛି। ଆଉ ସେ ଦିଗରେ ପୋଲିସ ବି ତାର ତଦନ୍ତ ଜାରି ରଖିଛି। ସନ୍ଦେହ କରାଯାଉଛି ଯେ ଏସ୍ଆଇ ସ୍କାମର ଲିଙ୍କ 2023ରେ ଜେଇ ସ୍କାମ ସହିତ ରହିଛି। ଜେଇ ସ୍କାମର କାର୍ପଟଦାର ଏବଂ ଏସ୍ଆଇ ସ୍କାମର କାର୍ପଟଦାରଙ୍କ ମଧ୍ୟରେ କିଛି ଲିଙ୍କ ରହିଥିବାର ମଧ୍ୟ ସନ୍ଦେହ କରାଯାଉଛି। ଏକାଧିକ କାରଣକୁ ନେଇ ଏଭଳି ସନ୍ଦେହ ହେଉଛି। କାରଣ ନମ୍ବର 1, ଦୁଇ ସ୍କାମରେ ପରୀକ୍ଷାର୍ଥୀଙ୍କୁ ବାହାର ରାଜ୍ୟକୁ ନେବା ଲାଗି ଉଦ୍ୟମ। 2023ରେ ଜେଇ ସ୍କାମର ପର୍ଦ୍ଦାଫାଶ କରିଥିଲା ବାଲେଶ୍ୱର ପୋଲିସ। ଆଉ ସେତେବେଳେ ପରୀକ୍ଷାର୍ଥୀମାନଙ୍କୁ ପଶ୍ଚିମବଙ୍ଗ ନେବା ଲାଗି ଚେଷ୍ଟା କରାଯାଉଥିଲା। 2025ରେ ଏସ୍ଆଇ ସ୍କାମର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ, ଯେତେବେଳେ ପରୀକ୍ଷାର୍ଥୀମାନଙ୍କୁ ଭାଇଜାଗ ନେବା ଲାଗି ଉଦ୍ୟମ କରାଯାଉଥିଲା। ପରୀକ୍ଷାର୍ଥୀଙ୍କୁ ବାହାର ରାଜ୍ୟକୁ ନେଇ କେଳେଙ୍କାରୀ ପାଇଁ ଯୋଜନା ଚାଲିଥିବା ବେଳେ ଧରା ପଡ଼ିଥିଲା ସବୁକିଛି। କାରଣ ନମ୍ବର 2, ବଡ଼ ଆକାରରେ ଏକାଥରେ ପରୀକ୍ଷାକୁ ହାଇଜାକ୍ କରିବା ଲାଗି ଉଦ୍ୟମ କରିବା। କାରଣ ନମ୍ବର 3, ବାହାର ରାଜ୍ୟର କାର୍ପଟଦାରଙ୍କର ସମ୍ପୃକ୍ତି। ଜେଇ ପରୀକ୍ଷା ସ୍କାମରେ ବାହାର ରାଜ୍ୟରୁ ଅଭିଯୁକ୍ତ ଗିରଫ ହୋଇଥିଲେ। ବିଶାଲ କୁମାର ଚୌରାସିଆ, ବୀରେନ୍ଦ୍ର ସିଂ ପାସୱାନ, ବିକାଶ କୁମାର ସହିତ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ପଟ୍ଟା ସୁନୀଲ, ସୁଶାନ୍ତ କୁମାର ସାହୁକୁ ପୋଲିସ ଗିରଫ କରିଥିଲା। ତେବେ କୌଣସି ପରୀକ୍ଷାର୍ଥୀ ଧରାପଡ଼ିନଥିଲେ। ଏବେ 114 ପରୀକ୍ଷାର୍ଥୀ ଓ 5 ଦଲାଲ ଗିରଫ ହୋଇଛନ୍ତି। ମୁଖ୍ୟ କାର୍ପଟଦାର ଶଙ୍କର ପୃଷ୍ଟି ଫେରାର ଅଛନ୍ତି। ତେବେ ଏମାନଙ୍କର ଜାତକ ମେଳ କରାଉଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଏମାନେ କେଉଁଠି କେଉଁଠି ଏକାଠି ହୋଇଥିଲେ କି ନା ତାହା ଅନୁସନ୍ଧାନ କରୁଛି। କାରଣ ନମ୍ବର 4, କୋଚିଂ ସେଣ୍ଟରର ସମ୍ପୃକ୍ତି ନେଇ କଥା ଉଡ଼ିବା। ସେତେବେଳେ ମଧ୍ୟ ସେହି କଥା ଉଠିଥିଲା, କିନ୍ତୁ ଏହାର କୌଣସି ନିର୍ଦ୍ଦିଷ୍ଟ ଖୁଲାସା ହୋଇନଥିଲା। ତେବେ ଏସ୍ଆଇ ପରୀକ୍ଷା ସ୍କାମ ବେଳେ ସ୍କାନରକୁ ଆସିଛନ୍ତି କିଛି କୋଚିଂ ଇନଷ୍ଟିଚ୍ୟୁଟ୍। ତେଣୁ ଏସବୁକୁ ବିଚାର କଲେ ଏସ୍ଆଇ ସ୍କାମର ଖିଅ କ୍ରାଇମବ୍ରାଞ୍ଚ ଜେଇ ସ୍କାମରୁ ଖୋଜିପାରେ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଡିଜିପି ବଡ଼ ସୂଚନା ଦେଇଛନ୍ତି। ସବୁ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହେବ କ୍ରାଇମବ୍ରାଞ୍ଚ। ପୋଲିସର ସଚେତନତା ପାଇଁ ଏସ୍ଆଇ ପରୀକ୍ଷା ଆଗରୁ ବଡ଼ ଖୁଲାସା ହୋଇଥିଲା। ପୂର୍ବରୁ ପରୀକ୍ଷା ତ୍ରୁଟି ଶୂନ୍ୟ ଏବଂ ଦୁର୍ନୀତିମୁକ୍ତ କରିବା ପାଇଁ ଆମେ ବ୍ୟବସ୍ଥା କରିଥିଲୁ, ଯେଉଁଥିପାଇଁ ଜିଲ୍ଲା ଏସ୍ପି ଓ ପୋଲିସ ଅଧିକାରୀମାନଙ୍କୁ ସତର୍କ କରାଯାଇଥିଲା। ଫଳସ୍ୱରୂପ ଆମେ ପରୀକ୍ଷାରେ ବିଭ୍ରାଟ ହେବା ପୂର୍ବରୁ ତାହାକୁ ଠାବ କରିପାରିଲୁ।
ପରୀକ୍ଷା ଆରମ୍ଭ ହେବା ଆଗରୁ ଆମେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିପାରିଲୁ। ସେମାନେ ଆପଣ ଜାଣିଛନ୍ତି କେତେ ଲୋକ ଆରେଷ୍ଟ ହେଇଛନ୍ତି, କେତେ କ୍ୟାଣ୍ଡିଡେଟ୍ସ ଆରେଷ୍ଟ ହେଇଛନ୍ତି। और ମୁଁ ପୁରା ଆଶାବାଦୀ ସେ କେସ୍ଟା କ୍ରାଇମ୍ ବ୍ରାଞ୍ଚ ପାଖରେ ଅଛି ଇନଭେଷ୍ଟିଗେସନରେ। ମୋର ପୁରା ଭରସା ଅଛି କ୍ରାଇମ୍ ବ୍ରାଞ୍ଚ ଉପରେ କି ସେମାନେ ଗୋଟେ ଭଲ ଇନଭେଷ୍ଟିଗେସନ କରିବେ और जो जो ସେଥିରେ ସଂଶ୍ଳିପ୍ତ ଥିଲେ ସେମାନଙ୍କୁ ଗିରଫ କରାଯିବ।
ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ସମ୍ପୃକ୍ତ ଅଭିଯୋଗରେ ଗିରଫ 113 ପରୀକ୍ଷାର୍ଥୀ ଜାମିନ ଆବେଦନ କରିଛନ୍ତି। ମାମଲାରେ 114 ପରୀକ୍ଷାର୍ଥୀ ଓ 5 ଦଲାଲକୁ ମିଶାଇ 119 ଜଣଙ୍କୁ ଗିରଫ କରାଯାଇଛି। ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ ଏମାନଙ୍କର ଜାମିନ ନାମଞ୍ଜୁର କରିଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଦୌରାଜଜ୍ କୋର୍ଟରେ 113 ଜଣ ଆବେଦନ କରିଛନ୍ତି। ପରବର୍ତ୍ତୀ ଶୁଣାଣି ଆସନ୍ତା 23 ତାରିଖକୁ ଧାର୍ଯ୍ୟ ହୋଇଛି।
ଆଜି ଟୋଟାଲ 113 ଜଣ ଆବେଦନକାରୀଙ୍କର ଜାମିନ ସେମାନେ ପକାଇଥିଲେ କୋର୍ଟରେ ଏବଂ ଯେହେତୁ ଏ ମାମଲା ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, ସେଥିରେ ଅପ୍ ଟୁ ଡେଟ୍ ସିଡି ଆଉ ଅନ୍ୟାନ୍ୟ ଯେଉଁ ଦସ୍ତାବିଜ ତାକୁ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ପୁଣି 23 ତାରିଖ ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତା 23 ଅକ୍ଟୋବରରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
2023 ଜେଇ ସ୍କାମର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। 3 ବର୍ଷ ଧରି କ୍ରାଇମବ୍ରାଞ୍ଚ ଏହି ମାମଲାକୁ ଖୋଳି ଖୋଳି ଯେଉଁଠି ଅଟକି ଯାଇଥିଲା, ଏବେ ଏସ୍ଆଇ ସ୍କାମର ଖୋଳତାଡ଼ ଯଦି ସେଇଠି ପହଞ୍ଚେ, ତେବେ ଏକ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇପାରିବ। Bureau report, news 7।